ସବୁଠୁ ମହଙ୍ଗା ବାହାଘର, ବରକୁ ଉପହାରରେ ମିଳିଲା ହେଲିକେପ୍ଟର। ଆଉ ଏ ଖବରଟି ଆମେ ଆପଣଙ୍କୁ କହୁଛୁ ଯେ ବାହାଘରଟି ବେଶ ଚର୍ଚ୍ଚାରେ ବର୍ତ୍ତମାନ ଏହାକୁ ନେଇକି ଆଲୋଚନା କରାଯାଉଛି। ଆପଣ ଅନେକ ବାହାଘର ଦେଖିଥିବେ, ଅନେକ ବାହାଘର କରିଥିବେ, ଆଉ ଅତିଥି ଭାବରେ ମଧ୍ୟ ଅନେକ ବାହାଘରକୁ ଯାଇଥିବେ। ହେଲେ ଆଜି ଏମିତି ଗୋଟିଏ ବାହାଘର ସମ୍ପର୍କରେ ଆମେ ଆପଣଙ୍କୁ କହିବୁ ଏବଂ ସେ ସ୍ଥାନ କିଭଳି ଆୟୋଜନ କରାଯାଇଥିଲା ସେ ସମ୍ପର୍କରେ ମଧ୍ୟ ଜଣାଇବୁ, ଯେଉଁଠିକି ଆପଣ ସେହି ବାହାଘର ଦେଖିବା ପରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଆଶ୍ଚର୍ଯ୍ୟ ହେବାର କାରଣ ଏଥିରେ ହେଉଛି ଯେ ଏହି ବାହାଘରରେ ଟଙ୍କାକୁ ବାଲି ଗୋଡ଼ି ଭଳି ଖର୍ଚ୍ଚ କରାଯାଇଛି। ବରକୁ କନ୍ୟା ପକ୍ଷରୁ ଏକ ସୌଖିନ ହେଲିକେପ୍ଟର ଉପହାର ଆକାରରେ ଦିଆଯାଇଛି। 30,000ରୁ ଅଧିକ ଲୋକଙ୍କୁ ଏହି ବାହାଘରକୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କୁ 100 ପ୍ରକାରର ଖାଦ୍ୟ ପରିବେଷଣ କରି ଆପ୍ୟାୟିତ କରାଯାଇଥିଲା। ପୁଣି ପ୍ରତି ଅତିଥିଙ୍କୁ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ଦିଆଯାଇଥିଲା। ତେବେ ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣଙ୍କୁ? ନିଶ୍ଚିତ ଭାବରେ ଲାଗୁଥିବ। ତେବେ ପୁରା ଖବର ଭିତରକୁ ଆମେ ଯିବା ଆଉ ଦେଖିବା ଯେ ସବୁଠୁ ଏ ମହଙ୍ଗା ବାହାଘର କିଭଳି ଥିଲା। ଦିଲ୍ଲୀର ସବୁଠୁ ମହଙ୍ଗା ବିବାହ ବୋଲି ଏହାକୁ କୁହାଯାଏ। ଆଜି ବି ଏହାକୁ ନେଇକି ଚର୍ଚ୍ଚା କରାଯାଉଛି, ଯଦିଓ ଏ ବାହାଘର ବହୁତ ପୂର୍ବରୁ ହୋଇସାରିଛି। 30,000 ପାଖାପାଖି ଅତିଥି ଯୋଗ ଦେଇଥିଲେ ଏବଂ ବରକୁ ଏଥିରେ ମିଳିଥିଲା ହେଲିକେପ୍ଟର ଉପହାରରେ, ଯେଉଁଟାକି ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏହି ହେଲିକେପ୍ଟର, ଯେଉଁଟାକୁ ବେଲ୍ 429 ହେଲିକେପ୍ଟର ବୋଲି କୁହାଯାଏ ଏବଂ ଏହାର ଦାମ ସେ ସମୟରେ କୁହାଯାଉଛି ଯେ 33 କୋଟି ଟଙ୍କା ଥିଲା। ଇଏ ଗୋଟେ ମହା ଆଡ଼ମ୍ବରରେ କରାଯାଇଥିଲା ବିବାହର ଆୟୋଜନ। ଏବଂ ସିଏ ବିବାହ ଆୟୋଜନରେ ଯଦିଓ ବହୁତ ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ଯୋଗ ଦେଇଥିଲେ, କିନ୍ତୁ ସବୁ ଭିତରେ କିନ୍ତୁ ଚର୍ଚ୍ଚାର ପରିସରକୁ ଆସିଥିଲା ଏଇ ଯେଉଁ ଉପହାରଟି, ଅର୍ଥାତ୍ ହେଲିକପ୍ଟରଟି। ତେବେ 5 ଆସନ ବିଶିଷ୍ଟ ଏହି ଚପରର ମୂଲ୍ୟ ପ୍ରାୟ 33 କୋଟି ଟଙ୍କା ଥିଲା ବୋଲି କୁହାଯାଏ। ବିବାହ ଉପହାରରେ ଯେତେବେଳେ ଉତ୍ତରରେ ସେ ସମୟରେ ବହୁତ ଚର୍ଚ୍ଚା ହୋଇଥିଲା ମଧ୍ୟ ଏହାକୁ ନେଇକି, ଆଜି ମଧ୍ୟ ଚର୍ଚ୍ଚା କରାଯାଉଛି ଏହି ବିବାହକୁ ନେଇକି। ଅନେକ ଭାରତବର୍ଷରେ ଏମିତି ଅନେକ ବ୍ୟକ୍ତି ବାହା ହୋଇଛନ୍ତି, ବିବାହର ଆୟୋଜନ କରିଛନ୍ତି, ଯାହାକି ସବୁବେଳେ ଚର୍ଚ୍ଚାର ପରିସର ଭିତରେ ରହିଛି। ଆଉ ଇଏ ଗୋଟିଏ ବାହାଘର ଯାହାକି ଚର୍ଚ୍ଚାରେ ଆଜି ବି ରହିଛି। ଏବଂ ଏ ଖାସ କରି ଏହି ଉତ୍ସବଟି କଥା ଯଦି ଆମେ କହିବା, ପ୍ରି ୱେଡିଂ ଉତ୍ସବରେ ପ୍ରାୟ 2000 ଅତିଥି ଯୋଗ ଦେଇଥିଲେ। ପ୍ରତ୍ୟେକ ଅତିଥିଙ୍କୁ 30 ଗ୍ରାମର ସୁନା ବିସ୍କୁଟ ମିଳିଥିଲା ଏବଂ ଏକ ସଫାରି ସୁଟ୍ ଏବଂ 2100 ଟଙ୍କା ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ଆଉ ଗୋଟିଏ ଥିଲା ଟୀକା ଉତ୍ସବ, ଯେଉଁଥିରେ କି ମୋଟ 2.5 କୋଟି ଟଙ୍କା ଉପହାର ଦିଆଯାଇଥିଲା ଏବଂ ପରିବାରର ଅନ୍ୟ 18 ଜଣ ସଦସ୍ୟଙ୍କ ମଧ୍ୟରେ ଆହୁରି 1 କୋଟି ଟଙ୍କା ବଣ୍ଟନ କରାଯାଇଥିଲା। ହରିୟାଣାର ଜୌନପୁର ଗାଁରେ ଏହି ବଡ଼ ବିବାହ ଉତ୍ସବ ଯେତେବେଳେ ଅନୁଷ୍ଠିତ ହେଲା, ଏଥିରେ 15,000 ଅତିଥି ସାମିଲ ହୋଇଥିଲେ ବୋଲି କୁହାଯାଏ। ଅନେକ ଗଣମାଧ୍ୟମ ରିପୋର୍ଟ କହୁଛି ଯେ ଉପସ୍ଥିତ ଲୋକଙ୍କୁ 11,000 ଟଙ୍କାର ରିଟର୍ଣ୍ଣ ଗିଫ୍ଟ ମିଳିଥିଲା ଏବଂ ବିବାହ ମେନ୍ୟୁରେ 100ରୁ ଅଧିକ ଭିନ୍ନ ଭିନ୍ନ ଖାଦ୍ୟ ଥିଲା, ଯାହାକୁ ହଜାରେ କର୍ମଚାରୀ ଅତିଥିମାନଙ୍କୁ ପରିବେଷଣ କରିଥିଲେ। କେବଳ ସେତିକି ନୁହେଁ, ସମସ୍ତ ଅତିଥିମାନେ ଉତ୍ସବ ଦେଖିପାରିବେ ବୋଲି ମଧ୍ୟ 12ଟି ବିଶାଳ ଏଲ୍ଇଡି ସ୍କ୍ରିନ୍ ଲାଗିଥିଲା। ଆଉ ଏ ବାହାଘରକୁ ନେଇକି ଏବେ ବି ଏଇଥିପାଇଁ ଚର୍ଚ୍ଚା କରାଯାଉଛି ଯେ କିଭଳି ଟଙ୍କା ଖର୍ଚ୍ଚ ହୋଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ଏ ସୌଖିନ ଗୋଟିଏ ବାହାଘର ଯାହାକି ସମସ୍ତଙ୍କୁ ମଧ୍ୟ ଚକିତ କରିଥିଲା। ତା ସହିତ ଏଥିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ହେଲିକପ୍ଟରଟି, ଯାହାକି ବରକୁ ଦିଆଯାଇଥିଲା ଉପହାରରେ ବେଲ୍ 429 ହେଲିକପ୍ଟର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ସୁଚିସ୍ମିତା ପୃଷ୍ଟି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ। ଏମିତି ଅନେକ ବାହାଘର ସମ୍ପର୍କରେ ତ ଶୁଣିଥିବେ ଆମେ, ଯେମିତିକି ଅମ୍ବାନୀ ପରିବାରର ଗୋଟିଏ ଜାକଜକମରେ ବାହାଘର ହୋଇଥିବା ଦେଖିଛନ୍ତି, ଅନେକ ସେଲିବ୍ରିଟି ବାହାଘର ଦେଖିଛନ୍ତି, ସେସବୁକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ଇଏ ବାହାଘରଟି ବହୁତ ପୂର୍ବରୁ ହୋଇଥିଲେ ମଧ୍ୟ ଏବେ ବି ଏହାକୁ ନେଇକି ଚର୍ଚ୍ଚା କରାଯାଏ, ଯେଉଁଠିକି ସୌଖିନ ଉପହାର ଆକାରରେ ଦିଆଯାଇଥିଲା ଗୋଟିଏ ହେଲିକପ୍ଟର।
ଧନ୍ୟବାଦ। ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ବାହାଘର ହେଲା ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟିଟ୍ୟୁସନ। ଏଠି କେବଳ ମାନେ ଗୋଟିଏ ପୁଅ ଝିଅଙ୍କର ବୈବାହିକ ଜୀବନ ଆରମ୍ଭ ହୁଏନି, ବନ୍ଧୁବାନ୍ଧବଙ୍କୁ ନେଇକି ମଧ୍ୟ ଆମର ଗୋଟେ ସୁଖଦ ଯାତ୍ରା ଆରମ୍ଭ ହୁଏ। ଆଉ ଆମର ଯୋଉ ପରମ୍ପରା, ଆମର ଯୋଉ ବାହାଘର ଯୋଉ ନୀତି ନିୟମ ଅଛି, ସେଇଟା ବୋଧେ ପୃଥିବୀର କୌଣସି ଦେଶରେ ଏତେ ମାଇନ୍ୟୁଟଲି କରାଯାଏନି କିମ୍ବା ଏତେ ଦିନ କରାଯାଏନି। ସେମାନଙ୍କର ମ୍ୟାରେଜ ଗୋଟେ ଦିନରେ, ଗୋଟେ ମାନେ ତାଙ୍କର ରିଙ୍ଗ ଏକ୍ସଚେଞ୍ଜ ହେଲା, ଗୋଟେ ପାର୍ଟି ହେଲା, ସେତିକିରେ ସରିଯାଏ। ଆମର ଯୋଉ ମନ୍ତ୍ର, ବୈଦିକ ମନ୍ତ୍ର ଉଚ୍ଚାରଣ କରି କରାଯାଏ, ତାର ଗୋଟେ ଅଲଗା ଗୋଟେ ଭାଇବ୍ ଥାଏ ଏବଂ ସେଇଟାକୁ ନେଇକି ଆମର ଭାରତୀୟ ପରମ୍ପରା ସଂସ୍କୃତି ଆଜି ବିଶ୍ୱରେ ବିଖ୍ୟାତ। ତ ବାହାଘର ଗୋଟେ କିଏ କେମିତି କରିବ ସେଟା ତାର ବ୍ୟକ୍ତିଗତ କଥା।
କିନ୍ତୁ ଏଇ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ଏଇଟା ଯୋଉ ଦେଖଉଛନ୍ତି ଯେ ଆମ ପାଖରେ ଏତିକି ପଇସା ଅଛି, ସେଇଟା ମୋ ମତରେ ମୁଁ କାହିଁ ଏଇଟାକୁ ଗ୍ରହଣ କରିପାରୁନି। ଆମ ଦେଶରେ ଯୋଉଠି 80 କୋଟି ଲୋକ, ଯୋଉ ଆପଣ 5 ଟଙ୍କା ଯୋଉ ଚାଉଳ ଉପରେ ଭରସା କରୁଛନ୍ତି, ଆମେ ତାଙ୍କୁ, ଆମ ଗଭର୍ଣ୍ଣମେଣ୍ଟ ତାକୁ ଚାଉଳ ଦଉଛି, ତାଙ୍କୁ ରାସନ ଦଉଛି, ସେଠି ଏମାନେ ଗୋଟେ ଯଦି ଗୋଟେ ଉଦାହରଣ ସୃଷ୍ଟି କରନ୍ତେ, ଯଦି ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ପାଖାପାଖି କୁହାଯାଉଛି $55 million, ପାଖାପାଖି ଭାବନ୍ତୁ, ମାନେ 50-60 କୋଟି ଟଙ୍କାର ଗୋଟେ ମାନେ ଗିଫ୍ଟ ଖାଲି ସେମାନେ ଦେଇଛନ୍ତି। ଯଦି ସେଇ ଭିତରେ ସେମାନେ ଗୋଟେ ସେମିତି ଗୋଟେ ଇନଷ୍ଟିଟ୍ୟୁସନ କରିଥାନ୍ତେ, ଗୋଟେ କିଛି ଅର୍ଗାନାଇଜେସନ କରିଥାନ୍ତେ, ଯାହାଦ୍ୱାରା କିଛି ପିଲାଙ୍କୁ ସେମାନେ ପାଠ ପଢେଇଥାନ୍ତେ ଯୋଉମାନେ ନିଡି ଅଛନ୍ତି, ତାହେଲେ ହୁଏତ ସମାଜକୁ ଗୋଟେ ମେସେଜ ଦେଇଥାନ୍ତେ ଏବଂ ସେମାନେ ଗୋଟେ ଆଶୀର୍ବାଦ ମଧ୍ୟ ପାଇଥାନ୍ତେ। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମର ଆଉ ଜଣେ ବହୁତ ବଡ ଦେଶର ଜଣେ ବହୁତ ନାମୀ ଦାମୀ ଇଣ୍ଡଷ୍ଟ୍ରିଷ୍ଟଙ୍କର ପୁଅ ବାହାଘର ହେଇଥିଲା, ଯୋଉଥିରେ କି ପାଖାପାଖି $160 million ଖର୍ଚ୍ଚ ହେଇଥିଲା, ଯୋଉଟା କି ପ୍ରିନ୍ସ ଚାର୍ଲସ ଏବଂ ଲେଡି ଡାଇନାଙ୍କ ମ୍ୟାରେଜକୁ ମଧ୍ୟ ଟପି ଯାଇଥିଲା। ମାନେ ଯୋଉଠି ଆଟେଣ୍ଡ କରିବା ପାଇଁ ବିଲ୍ ଗେଟ୍ସ, ଜୁକରବର୍ଗ, ରିଆନା ଆସିଥିଲେ। ରିଆନା କେବଳ 45 ମିନିଟ୍ସର, ସେ ହଲିଉଡର ଗୋଟେ ପପ୍ ସିଙ୍ଗର, ପରଫର୍ମ କରିବା ପାଇଁ ସେ ନେଇଥିଲେ ପାଖାପାଖି, ସେତେବେଳେ ବୋଧେ ଚର୍ଚ୍ଚା ହଉଥିଲା, ମାନେ ଶହେ, ମାନେ କେତେ, ସେଇ 50ରୁ 60 କୋଟି ଟଙ୍କା ସେ ନେଇଥିଲେ। ଟିକେ ମାନେ ଆମେ ଯଦି ଟିକେ ଭାବିବା ଯେ ଆମେ ଏଇ ଟାଇପର ଟଙ୍କା ଖର୍ଚ୍ଚ କରିଦଉଛେ, କାରଣ ଆମ ପାଖରେ ପଇସା ଅଛି, ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ସେଇ ସମୟରେ, ସେହି ମୁହୂର୍ତ୍ତରେ ଗୋଟେ ଘରେ ମାନେ ଖାଇବାକୁ ଦେବା ପାଇଁ ସେ ମା ବାପାଙ୍କ ପାଖରେ ପଇସା ନାହିଁ ପିଲାଟିକୁ, ଯୋଉ କରୁଣ ପରିଣତି ଆମେ ଦେଖୁଛେ ପ୍ରତିଦିନ ବିଭିନ୍ନ ଜାଗାରୁ ଦେଶରୁ ଆସୁଛି, ସୁଇସାଇଡ କରିଦଉଛନ୍ତି, ବିଭିନ୍ନ ଜାଗାରୁ ଆସୁଛି, ମାନେ ପିଲାମାନଙ୍କୁ ଖାଇବାକୁ ଟିକେ ନ ଦେବା ପାଇଁ ନ ଦେଇପାରି କୋଉଠି ବାପା ମା ଆତ୍ମହତ୍ୟା କଲେଣି, କୋଉଠି ପିଲାମାନଙ୍କୁ ବିଷ ଦେଇଦେଲେଣି। ଯଦି ଆମେ ଅର୍ଗାନାଇଜ କରି ଯଦି ଆମେ କିଛି କରିପାରିବା ଆମର ସମାଜ ପାଇଁ, ସେଇଟା ଗୋଟେ ଉଦାହରଣ ସୃଷ୍ଟି କରିବ। ଆଉ ଜଣେ
ଆଉ ଗୋଟେ ଯେମିତି କୁହାଯାଏ ଯେ "सबको सब नहीं मिलता", ଇଏ ଗୋଟେ ତାର ଉଦାହରଣ ଆମେ କହିପାରିବା ଯେ ଅନେକ ପରିବାରରେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ମିଳୁନାହିଁ, କିନ୍ତୁ ଯାହା ପାଖରେ ଅଛି ସେ ପଇସାକୁ ପାଣି ଭଳି ବହାଉଛନ୍ତି, ଅର୍ଥାତ୍ ସେମାନେ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ବିବାହ ଉତ୍ସବ କଥା କୁହନ୍ତୁ ଏବଂ କୌଣସି ପ୍ରକାର ପାର୍ଟି ଫଙ୍କସନ୍, ଏସବୁରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଖର୍ଚ୍ଚ କରୁଛନ୍ତି, ଯାହାକୁ ନେଇକି ଆପଣ ମଧ୍ୟ କହିଲେ ଯେ ଯଦି ଏସବୁକୁ ସେମାନେ ସମାଜରେ ଆଉ କ'ଣ କାର୍ଯ୍ୟରେ ଆସିପାରିବ ସେଥିରେ ଲଗାନ୍ତେ, ହୁଏତ କିଛି ସମାଜରେ ମଧ୍ୟ ମଙ୍ଗଳ ହୋଇପାରନ୍ତା ଏବଂ ଅନ୍ୟ ଏଥିରେ ତାଙ୍କ ଦ୍ୱାରା କିଛି କାର୍ଯ୍ୟ ମଧ୍ୟ ସାଧନ ହୋଇପାରନ୍ତା। କିନ୍ତୁ ଅଯଥାରେ ଅନେକ ସମୟରେ ସେମାନେ ଖର୍ଚ୍ଚ କରୁଛନ୍ତି, ଯାହାକି ଖୁବ୍ ଚର୍ଚ୍ଚାର ପରିସରକୁ ଆସୁଛି। ଯଦିଓ ସେମାନେ ବହୁତ ବଡ଼ ବଡ଼ ଆକାର ଆୟୋଜନ କରୁଛନ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଯୋଗ ଦେଉଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଯାହାକୁ ନେଇକି ଲୋକ, ସାଧାରଣ ଲୋକ ମଧ୍ୟ ନାପସନ୍ଦ କରିଥାନ୍ତି ଏମିତି ଅନେକ ଆୟୋଜନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।